ଆଜି ଜନ୍ମମାଟିରେ ପହଞ୍ଚିବ ସହିଦ ଓଡ଼ିଆ ଯବାନ ରାଣାପ୍ରତାପଙ୍କର ପାର୍ଥିବ ଶରୀର। ତାମିଲନାଡୁ କୁନ୍ନୁର ବିମାନ ଦୁର୍ଘଟଣାରେ ସହିଦ ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ରାଣାପ୍ରତାପ ଦାସଙ୍କର ପାର୍ଥିବ ଶରୀରକୁ ଅପେକ୍ଷା କରିଛନ୍ତି ଗାଁ ଲୋକେ, ଆତ୍ମୀୟ ସ୍ୱଜନ ଏବଂ ପରିବାର ଲୋକେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସହିଦ ରାଣାପ୍ରତାପଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କ ଜନ୍ମମାଟି ତାଳଚେର କଣ୍ଢାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁକୁ ନିଆଯିବ। ପାର୍ଥିବ ଶରୀର ଗାଁ ପରିକ୍ରମା କରାଯିବା ପରେ ଗାଁରେ ହିଁ ଶବ ସତ୍କାର କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସହିଦ ରାଣାପ୍ରତାପଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ଗାଁର ପ୍ରବେଶ ପଥରେ ଏକ ଅସ୍ଥାୟୀ ଶ୍ମଶାନ ପ୍ରସ୍ତୁତ କରାଯାଇଛି। 2017 ମସିହା ଜାନୁଆରୀରେ ଯେଉଁ ସ୍ଥାନରେ ରାଣାପ୍ରତାପଙ୍କର ବାହାଘରର ଭୋଜି ଭାତ ଆୟୋଜନ କରାଯାଇଥିଲା, ସେହି ସ୍ଥାନରେ ଏବେ ତାଙ୍କର ଦଶାହ କାର୍ଯ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ତାମିଲନାଡୁ କୁନ୍ନୁରଠାରେ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସହିତ ଓଡ଼ିଆ ଯବାନ ରାଣାପ୍ରତାପ ଦାସ ମଧ୍ୟ ଶହୀଦ ହୋଇଥିଲେ। ତାଳଚେରର ରାଣାପ୍ରତାପ ବାୟୁସେନା ବିଭାଗର ଜୁନିୟର ୱାରେଣ୍ଟ ଅଫିସର ଭାବରେ କାର୍ଯ୍ୟ କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାର୍ଥ ସାରଥୀ। ପାର୍ଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କେତେବେଳେ ଭୁବନେଶ୍ୱରରେ ପହଞ୍ଚିବ ପାର୍ଥିବ ଶରୀର, ଆକୁ ନେଇକି କ'ଣ ଅପଡେଟ୍ ରହୁଛି ଏବଂ ଗାଁ ମାଟିକୁ କେତେବେଳେ ପାର୍ଥିବ ଶରୀର ଯିବ, ଇଏ ତମାମ ସୂଚନା କ'ଣ ରହୁଛି?
ଦେଖନ୍ତୁ ମନିକା, ନିଶ୍ଚିତ ଭାବେ କହିବା ଯେ ରାଣାପ୍ରତାପଙ୍କର ପାର୍ଥିବଶରୀର କେତେବେଳେ ଆସି ପହଞ୍ଚିବ ତାଳଚେର ମାଟିରେ ଏବଂ ଏଇ ମାଟିରେ, ବୀର ମାଟିରେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିଛି ଯେ ଭୁବନେଶ୍ୱର ପାଖାପାଖି ସେଇ 12ଟା ସୁଦ୍ଧା ଆସି ପହଞ୍ଚିବ ଏବଂ ସନ୍ଧ୍ୟା ସୁଦ୍ଧା, ଅପରାହ୍ନ 4ଟା ସୁଦ୍ଧା ଆସି ପହଞ୍ଚିବ ତାଳଚେର ମାଟିରେ। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁ ରାଣାକୁ ନେଇକି ଏତେ ବଡ଼ ଓଡ଼ିଶାବାସୀ ଗର୍ବ କରୁଛନ୍ତି, ସେଇ ରାଣା ଏଇ ଆମେ ଯଦି କହିବା ସେଇ ରାଣାଙ୍କର ପ୍ରଥମ ଅକ୍ଷର, ଅର୍ଥାତ୍ ବ୍ରହ୍ମା ବିଷ୍ଣୁଙ୍କୁ ସାକ୍ଷୀ ରଖିକି ପ୍ରଥମ ଅକ୍ଷର ଯିଏ ଶିଖିଥିଲେ, ସେଇ ବିଦ୍ୟାପୀଠରେ ଆମେ ବର୍ତ୍ତମାନ ଅଛୁ। ଆମେ ନୀଳକଣ୍ଠେଶ୍ୱର ବିଦ୍ୟାପୀଠ, ଆମେ ଯିବା ସେ ବିଦ୍ୟାପୀଠକୁ, ଯେଉଁ ବିଦ୍ୟାପୀଠରେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ ଏବଂ ସେଇ ବିଦ୍ୟାପୀଠରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ଏବଂ କିଛି ପିଲା ମଧ୍ୟ ଅଛନ୍ତି। ତାଙ୍କର ଅନୁଭୂତି କ'ଣ ରହିଥିଲା ଏବଂ କିଭଳି ଭାବରେ ରାଣା ଥିଲେ, ତାଙ୍କୁ ନେଇକି ଆମେ ପଚାରିବା। ଆମେ ତାଙ୍କର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆମେ ପଚାରିବା ଯେ ରାଣା ଏଇ ସ୍କୁଲରେ ପ୍ରଥମ ଖଡ଼ି ଶିଖି ଧରିଥିଲା ଏବଂ ବ୍ରହ୍ମା ବିଷ୍ଣୁଙ୍କୁ ସାକ୍ଷୀ ରଖି ଅକ୍ଷର ଆରମ୍ଭ କରିଥିଲା, ସିଏ ଆଜି ଏତେ ବଡ଼ ଗର୍ବ ଦେଇଛନ୍ତି, କ'ଣ କହିବେ?
ଆମେମାନେ ନିଶ୍ଚିନ୍ତ ଭାବରେ ରାଣାପ୍ରତାପଙ୍କ ପାଇଁ ଖୁବ୍ ଗର୍ବିତ। ଏଇ ସ୍କୁଲରେ ସେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ ଏବଂ ପିଲାଟି ଦିନରୁ ତାଙ୍କର ପ୍ରତିଭାର ପରିଚୟ ମିଳିଥିଲା। ତାଙ୍କର ପିତା ଶ୍ରୀବତ୍ସ ଦାସ ମଧ୍ୟ ଏହି ସ୍କୁଲରେ ହେଡ୍ କ୍ଲର୍କ ଭାବରେ କାର୍ଯ୍ୟ କରିଥିଲେ ଏବଂ ପିତାଙ୍କର ଇଚ୍ଛା ଥିଲା ପୁଅକୁ ଆର୍ମିରେ ବା ଦେଶ ସେବାରେ ନିୟୋଜିତ କରି ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ। ତେଣୁ ତାଙ୍କର ସଂକଳ୍ପକୁ ପୁତ୍ର ହିସାବରେ ଖୁବ୍ ଛୋଟବେଳରୁ ହିଁ ରାଣାପ୍ରତାପ ସଂକଳ୍ପ ନେଇଥିଲେ ପିତାଙ୍କର ସ୍ୱପ୍ନକୁ ସାକାର କରିବେ ଏବଂ ଦେଶ ସେବାରେ ନିଜର ଜୀବନକୁ ବଳିଦାନ ଦେବେ। ତେଣୁ ଆଜି ଆମମାନଙ୍କ ଆଖିରେ ଲୁହ ରହୁନାହିଁ। ଏ ଅଞ୍ଚଳବାସୀ ଆମେ ସମସ୍ତେ ଅତ୍ୟନ୍ତ ମ୍ରିୟମାଣ, ଯେହେତୁ ଏତେ ବଡ଼ ଜଣେ ଅମର ସହିଦ ଆମରି ବିଦ୍ୟାଳୟରୁ ପାସ୍ କରିକି ଯାଇଛନ୍ତି। ତେଣୁ ସେ ଆମ ପାଇଁ ଅନେକ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ତେଣୁ ଆମେମାନେ ନିଶ୍ଚିନ୍ତ ଭାବରେ ତାଙ୍କ ପରି ସୁଯୋଗ୍ୟ ସନ୍ତାନଙ୍କୁ ପାଇ ଆମ ସ୍କୁଲ ଗର୍ବିତ। ଆଉ ତାଙ୍କର ଯେଉଁ ଏଇ ପ୍ରତିଭାର ବିକାଶ ଖୁବ୍ ପିଲାଦିନରୁ ଜଣାପଡ଼ିଥିଲା।
ନିଶ୍ଚିତ ଭାବେ ପିଲାଦିନରୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଦିନରୁ ସ୍ୱଭାବ ଜଣାପଡ଼ିଥାଏ। ସାର୍, ରାଣା ଏଇ ସ୍କୁଲରେ ଆପଣ ପଢ଼ିଛନ୍ତି, କେମିତି ଅନୁଭୂତି ଆପଣଙ୍କର?
ରାଣାପ୍ରତାପ ଦାସ ଆମରି ଅନୁଷ୍ଠାନର, ସେ ହେଉଛନ୍ତି ଜଣେ ପୁରାତନ ଛାତ୍ର। ସେ ଜଣେ ମେଧାବୀ ଛାତ୍ର ଥିଲେ, ଜଣେ ଉତ୍ତମ ଛାତ୍ର ଥିଲେ। ତାଙ୍କର ବ୍ୟବହାର ଶିକ୍ଷକମାନଙ୍କ ପ୍ରତି ଅତି ଉତ୍ତମ ଥିଲା। ପିଲାଦିନୁ ତାଙ୍କର ବାପା ଶ୍ରୀବତ୍ସ କୁମାର ଦାସ, ଯିଏକି ଅନୁଷ୍ଠାନର ଚାକିରି କରିଥିଲେ, ସେ ଚାହୁଁଥିଲେ ଯେ ମୋର ପୁଅ ଡିଫେନ୍ସରେ ଚାକିରି କରୁ। ଏହା ଥିଲା ତାଙ୍କ ବାପାଙ୍କର ଉଦ୍ଦେଶ୍ୟ। ତାଙ୍କର ସୁପୁତ୍ର ରାଣାପ୍ରତାପ ଦାସ ତାଙ୍କ ବାପାଙ୍କର ଲକ୍ଷ୍ୟ ସେ ପୂରଣ କରିଛନ୍ତି। ଦେଶ ପାଇଁ ସେ ଶହୀଦ ହେଇଛନ୍ତି। ତେଣୁ ଏଇ ଅନୁଷ୍ଠାନ ଆଜି ତାଙ୍କ ପାଇଁ ଗର୍ବିତ, ତାଳଚେର ମାଟି ଗର୍ବିତ, ଅନୁଗୁଳ ଜିଲ୍ଲା ଗର୍ବିତ, ସର୍ବୋପରି ଓଡ଼ିଶା ରାଜ୍ୟ ରାଣାପ୍ରତାପ ଦାସଙ୍କ ପାଇଁ ଗର୍ବିତ।
ନିଶ୍ଚିତ ଭାବେ ସମସ୍ତେ ଗର୍ବ ଅନୁଭବ କରୁଥିଲା ବେଳେ କିଛି ପିଲା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ସ୍କୁଲର ସେ ଗୋଟିଏ ପିଲା ଯିଏ ଆପଣଙ୍କ ସହିତ ଏଭଳି ଡ୍ରେସ୍ ପିନ୍ଧିକି ପଢ଼ୁଥିଲା, କ'ଣ କହିବେ ଆପଣଙ୍କ ସ୍କୁଲ ବାବଦରେ?
ରାଣାପ୍ରତାପ ଦାସ ଆମର ଜଣେ ବଡ଼ ଭାଇ ଥିଲେ। ଆମେ ଅବଶ୍ୟ ତାଙ୍କ ସମୟରେ ଆମେ ପଢ଼ିନଥିଲୁ ଏଇ ସ୍କୁଲରେ, କିନ୍ତୁ ତାଙ୍କ ପାଇଁ ଆମ ସ୍କୁଲ ବହୁତ ଗର୍ବିତ। ଆମେମାନେ ତାଙ୍କ ପାଇଁ ବହୁତ ଗର୍ବିତ। ସେ ଯେଉଁ ଏ ପ୍ଲେନ୍ କ୍ରାସ୍ରେ ଯେଉଁ ଜୀବନ ତାଙ୍କର ଉତ୍ସର୍ଗ କରିଛନ୍ତି, ଆମେ ବି ତାଙ୍କ ପଥରେ ଗମନ କରିବା ପାଇଁ ଚାହୁଁଛୁ। ଆମେ ବହୁତ ଦୁଃଖିତ ତାଙ୍କ ପାଇଁ। ଆମକୁ ଯଦି ସୁଯୋଗ ମିଳନ୍ତା ତାଙ୍କ ଭଳି ଜୀବନ ଉତ୍ସର୍ଗ କରିବା ପାଇଁ, ତାହେଲେ ଆମେ ବହୁତ ଧନ୍ୟ ମନେ କରନ୍ତୁ ନିଜକୁ।
ନିଶ୍ଚିତ ସେ ଜଣେ ଆଇକନ୍ ଏବଂ ତାଙ୍କୁ ନେଇକି ସମସ୍ତେ ଗର୍ବ କରୁଥିଲା ବେଳେ ତାଙ୍କରି ପ୍ରେରଣା ଅନ୍ୟ ପିଲାମାନଙ୍କ ପାଇଁ ମଧ୍ୟ ପ୍ରେରଣା ଆଣିଦେଇଛି।
ଆଜ୍ଞା, ତାଙ୍କୁ ନେଇ ପୁରା ଗାଁ ଗର୍ବିତ ଏବଂ ପୁରା ନୀଳକଣ୍ଠେଶ୍ୱର ବିଦ୍ୟାପୀଠ ମଧ୍ୟ ଗର୍ବିତ, ଛାତ୍ରଛାତ୍ରୀମାନେ ଗର୍ବିତ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଗର୍ବିତ ଏବଂ ରାଣାପ୍ରତାପକୁ ଝୁରୁଛନ୍ତି।
ସେମାନଙ୍କର ମଧ୍ୟ ଇଚ୍ଛା।
ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କ ସମସ୍ତ ସୂଚନା ପାଇଁ।